କନ୍ଧମାଳ ଜିଲ୍ଲା ଟିକାବାଲି ବନ ବିଭାଗ ଅଧିକାରିଣୀ ଶ୍ରୀମତୀ ମାଣିକେଶ୍ୱରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବିଳମ୍ବିତ ରାତ୍ରିରେ ବନ ବିଭାଗର କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ପୃଥକ ସ୍ଥାନରେ ବାରାହା ଶିକାରୀଙ୍କୁ ଗିରଫ କରିବାରେ ସଫଳତା ପାଇଛନ୍ତି। ତେବେ ସୂଚନା ମୁତାବକ, ଜଙ୍ଗଲରେ ବାରାହା ଶିକାର କରୁଥିବା ଗିରଫ ଆସାମୀମାନେ ହେଲେ ଫିରିଙ୍ଗିଆ ଥାନା ଅନ୍ତର୍ଗତ ବୃଙ୍ଗିବାଲି ଗ୍ରାମର ବୁହାନ କହଁର, ଡାଗରାପଦ ଗ୍ରାମର ମଧୁସୂଦନ କହଁର, ଡାଗିରିମୁଣ୍ଡା ଗ୍ରାମର ରସାନ୍ତ କହଁର ଏବଂ ଚକାପାଦ ବ୍ଲକର ଦଳଗା ଗ୍ରାମର ଯୁଗେଶ୍ୱର କହଁର ବୋଲି ଜଣାପଡ଼ିଛି। ଏହି ଚାରିଜଣ ବ୍ୟକ୍ତିଙ୍କୁ ଚକାପାଦରେ ମୃତ ବାରାହା ସହିତ ଆସାମୀଙ୍କୁ ଗିରଫ କରି ଓଆର୍ କେସ୍ 76/24/25 1 ଅପରାଧିକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଆଉ ଏକ ବ୍ୟକ୍ତି ଟିକାବାଲି ଅନ୍ତର୍ଗତ କେନ୍ଦୁଗୁଡ଼ାରୀ ଗ୍ରାମର ସଦେଇ ମଳିକଙ୍କୁ ମଧ୍ୟ ମୃତ ବାରାହା ସହିତ ଜଣେ ଆସାମୀକୁ ରାତ୍ର 12:30 ସମୟରେ କାବୁ କରି ଗିରଫ କରାଯାଇ କେସ୍ ନମ୍ବର 75/24/25 ମାମଲାରେ ଗିରଫ କରିଥିବା ସହିତ ଏକ ଅଟୋ ଏବଂ ମୋଟର ସାଇକେଲ ଏବଂ ଗୋଟିଏ ସ୍କୁଟି ମଧ୍ୟ ଜବତ କରିଥିବା ଦେଖିବାକୁ ମିଳିଛି। ଶେଷରେ ଦୁଇଟି ମୃତ ବାରାହାଗୁଡ଼ିକୁ ବ୍ୟବଚ୍ଛେଦ କରିଥିବା ପାବୁରିଆ ଅତିରିକ୍ତ ପ୍ରାଣୀ ଚିକିତ୍ସାଧୀନ ଶ୍ରୀ ଅରିଦିନନ୍ଦ ସାହୁ। ଏପରି ଏକ ନିନ୍ଦନୀୟ ଘଟଣାକୁ ନେଇ ରେଞ୍ଜର ମାଣିକେଶ୍ୱରୀ ପଟ୍ଟନାୟକ କହିଛନ୍ତି ଯେ ଜଙ୍ଗଲ ଓ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ସହିତ ପରିବେଶକୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ଅବଗତ କରାଯାଇଛି। ଟିକାବାଲି ବ୍ଲକ ଦାୟିତ୍ୱରେ ଥିବା ସମସ୍ତ ବନପାଳ, ବନରକ୍ଷକ ଓ ବନ ସୁରକ୍ଷା କମିଟି ଉଭୟ କଡ଼ା ନଜର ରଖିବା ସହିତ ଏଭଳି ଅପରାଧିକ ଘଟଣାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ହେଇଛି ଗୋଟେ ବରା ଶିକାର।
Miss Manikeshwari Patnaik, range officer, Tikabali range. ଆମର 19 ତାରିଖ ରାତ୍ରି ସମୟରେ ଯେତେବେଳେ ଆମେ ପେଟ୍ରୋଲିଂ କରୁଥିଲୁ ଷ୍ଟାଫଙ୍କ ସହ, ସେତେବେଳେ ଗୋଟେ ଅଟୋ ଡାଲାରେ ଆଉ ଗୋଟେ ସ୍କୁଟିରେ ଦୁଇଟା ବରା ମାରିକିରି ସେମାନେ ଚଲାଣ କରୁଥିଲେ। ସେ ସମୟରେ ଆମେ ଉକ୍ତ ଗାଡ଼ି ସହ ବରା ଜବତ କରିଥିଲୁ ଏବଂ ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁଯାୟୀ ସେଇ 5 ଜଣଙ୍କୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ଯେଉଁମାନେ ଗିରଫ ହେଲେ ସେ?
ଚାରି ଜଣ ହେଉଛନ୍ତି ଫିରିଙ୍ଗିଆ ଗ୍ରାମର, ଆଉ ଗୋଟେ ହେଉଛନ୍ତି କେନ୍ଦୁଗୁଡ଼ାଇ, ଦୁଇଟା ଗ୍ରାମର ଲୋକମାନେ। ସେଇଟା ହାରାହାରି ଦୁଇଟା 45ରୁ 50 କିଲୋ ଭିତରେ ହେବ ଦୁଇଟା, ଗୋଟେ ଗୋଟେର ଓଜନ 45ରୁ 50। ଗୋଟେ ହେଲା ଚକାପାଦର ଛକ ଉପରେ, ତାପରେ ଆଉ ଗୋଟେ କେନ୍ଦୁଗୁଦାରୀ ଗ୍ରାମ ନିକଟରେ। ଜଙ୍ଗଲରୁ ଆଣିକି ବରା ସେମାନେ ରଖିକି ବ୍ୟବସାୟ କରୁଥିଲେ। ଆଉ ବାରାକୁ ପୋଷ୍ଟମର୍ଟମ୍ କରାଯାଇକି ତାର ସବୁ ଆମେ ସଂଗ୍ରହ କରିଛୁ, ଯେଉଁଟାକି ଆମର ଲାବୋରେଟୋରୀକି ଯିବ ଟେଷ୍ଟିଂ ପାଇଁ।
ଭିଏସ୍ କିଏ ଆସିଥିଲେ ମ୍ୟାଡ଼ାମ୍?
ପାବୁରିଆର ଭିଏସ୍ ଜଣେ ଆସିଥିଲେ।
ଆଉ କିଛି ଅସ୍ତ୍ର?
ନା, ମଲା ବାରା ସହ କେବଳ ଯାନବାହନ ଥିଲା, ସେମାନେ ଗଣ୍ଠେଇକି ନେଇକି ଆସୁଥିଲେ।
ବର୍ତ୍ତମାନ କୋଉଠୁ ଫରୱାର୍ଡ଼ କରିବେ?
କୋର୍ଟକୁ ଫରୱାର୍ଡ଼ କରିବୁ ଏକଜୁଟମାନଙ୍କୁ।
କୋଉ?
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।